ଦୀର୍ଘ ବର୍ଷ ପରେ କାହିଁକି ସୋନାଲିଙ୍କୁ ଖୋଜୁଛନ୍ତି ଶ୍ରୀକ୍ଷେତ୍ର? ପୁଅ ନା ସୋନାଲି ପଣ୍ଡାଙ୍କ ଟଙ୍କା ପାଇଁ ମନେ ପଡ଼ିଲେ ପତ୍ନୀ? ଶ୍ରୀକ୍ଷେତ୍ରଙ୍କ ନାଁରେ ସୋନାଲି ଆଣୁଥିବା ଅଭିଯୋଗ ସତ କି? ସୋନାଲି ଶ୍ରୀକ୍ଷେତ୍ରଙ୍କ କଳି ତୁଟାଇବେ ନ୍ୟାୟାଳୟ। ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ବିବାଦ ଆହୁରି ବଢ଼ିଛି। ମା ହୋଇ କାହିଁକି ଛୁଆକୁ ଫେରେଇ ନେଉନାହାନ୍ତି ସୋନାଲି? ସ୍ୱାମୀଙ୍କ ପ୍ରତି ମନରେ ଏତେ ଘୃଣା କାହିଁକି? ସୋନାଲିଙ୍କ ଉପରେ ଚାପ ରହିଛି ନା ଅନ୍ୟ କିଛି କାରଣ ଅଛି? ଏବେ ବଡ଼ କଥା ହେଉଛି, ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତସିଂହାରଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ସୋନାଲି ପଣ୍ଡା। ସ୍ୱାମୀ ତାଙ୍କୁ ବଳପୂର୍ବକ ବିବାହ କରିଥିବା କଥା ଅଭିଯୋଗରେ ଦର୍ଶାଇଛନ୍ତି ସୋନାଲି। ସ୍ୱାମୀଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା। ସ୍ୱାମୀ ଶ୍ରୀକ୍ଷେତ୍ର ତାଙ୍କୁ ବଳପୂର୍ବକ ବିବାହ କରିଥିବା ମଧ୍ୟ ସେ କହିଛନ୍ତି। ଏହା ବ୍ୟତୀତ ଏକ ସାକ୍ଷାତକାରରେ ସ୍ୱାମୀ ନିର୍ଯାତନା ଦେଉଥିବା କଥା ମଧ୍ୟ ସେ ବଖାଣିଛନ୍ତି। ଏପରିକି ସେ ନାବାଳିକା ଥିବାବେଳେ ସ୍ୱାମୀ ବିବାହ କରିଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସୋନାଲି। ସେହିପରି ସ୍ୱାମୀ ବଳପୂର୍ବକ ତାଙ୍କ ସହ ଦୁଷ୍କର୍ମ କରିଥିବା ନେଇ ହାଇକୋର୍ଟରେ ମାମଲା ରୁଜୁ କରିଛନ୍ତି। ଜଣେ ନାବାଳିକାକୁ ବିବାହ, ଦୁଷ୍କର୍ମ, ଗର୍ଭନଷ୍ଟ କରିବା ଓ ସାମାଜିକ ଗଣମାଧ୍ୟମରେ ବଦନାମ କରିବା ନେଇ ସୋନାଲି ଆବେଦନରେ ଉଲ୍ଲେଖ କରିଛନ୍ତି। ଏନେଇ ସୋନାଲିଙ୍କ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ସୂଚନା ଦେବା ପରେ ବ୍ୟୋମକେଶ ମଧ୍ୟ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ତେବେ ନାବାଳିକା ସୋନାଲି ସାବାଳିକା ହେବା ପରେ ବି ନିଜ ଛୁଆକୁ କାହିଁକି ନିଜ ପାଖକୁ ନେବାକୁ ଦାବି କରୁନାହାନ୍ତି, କଣ ପାଇଁ ଘରକୁ ଫେରୁନାହାନ୍ତି ବୋଲି ପ୍ରଶ୍ନ ଉଠିଛି। ଅନ୍ୟପଟେ ଶ୍ରୀକ୍ଷେତ୍ର ଏତେ ବର୍ଷ ପରେ କାହିଁକି ସୋନାଲିକୁ ଖୋଜୁଛନ୍ତି? ବାସ୍ତବରେ କଣ ସୋନାଲିଙ୍କ ପ୍ରତି ଅନ୍ୟାୟ କରିଥିଲେ କି ଶ୍ରୀକ୍ଷେତ୍ର? ତେବେ ଏସବୁ ପଛରେ ଥିବା ପ୍ରକୃତ କାରଣ ଏଯାଏଁ ମିଳିନଥିବା ବେଳେ ଲୋକେ ଏହା ଟଙ୍କାର ଖେଳ ବୋଲି କହୁଛନ୍ତି। Bureau report, recall Odisha.